ଆସନ୍ତା ମାସ 19 ତାରିଖ ସୁଦ୍ଧା ଗଠନ ହେବ ମହାନଦୀ ଟ୍ରିବ୍ୟୁନାଲ। ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର। ଓଡ଼ିଶାକୁ କେତେ ମିଳିବ ଫାଇଦା ତାକୁ ନେଇ ଚର୍ଚ୍ଚା। ଅମିତ ଶାହଙ୍କ ପୁଅ ଜୟଙ୍କ ବ୍ୟବସାୟକୁ ନେଇ ରାଜନୈତିକ ଯୁଦ୍ଧ। ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ, ବିଜେଡି ବି ବର୍ଷିଲା। ଏଣେ ଅମିତଙ୍କ ସମର୍ଥନରେ ଛିଡ଼ା ହେଲା ବିଜେପି। ପୁଣି ବଳି ପଡ଼ିଲେ ଅଧସ୍ତନ। ବରଗଡ଼ ଜିରା ନଈରେ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଠିକାଦାର ଓ 3 ଇଞ୍ଜିନିୟର ଦାୟୀ। ପ୍ରାଥମିକ ରିପୋର୍ଟ ଦେଲା 3 ଜଣିଆ କମିଟି। ଡିପ୍ ଡିପ୍ରେସନରେ ପରିଣତ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ବର୍ଷା। 48 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବା ସମ୍ଭାବନା। ସ୍ୱାମୀ ହାତରେ ଗଲା ଝିଅକୁ ମାରିଥିବା ନିର୍ଦ୍ଦୟ ମାର ଜୀବନ। ମଦ ନିଶାରେ ପୁଅକୁ ବି କରିଥିଲା ଘାଇଲା। ମାଲକାନଗିରି ବରିଗୁଡ଼ାର ଘଟଣାକୁ ନେଇ ଚାଞ୍ଚଲ୍ୟ। ଡିଜେଲକୁ ଜିଏସଟି ପରିସରଭୁକ୍ତ ଦାବିରେ ଦେଶବ୍ୟାପୀ ଟ୍ରକ୍ ଧର୍ମଘଟ। ଓଡ଼ିଶାରେ ବି ପ୍ରଭାବ। ରାଜ୍ୟ ପରିବହନ ମନ୍ତ୍ରୀ କହିଲେ ବହୁ ପୂର୍ବରୁ ଦାବି କରିଛି ଓଡ଼ିଶା। ଏବଂ ମେଗା ସେଟ୍ ସାଙ୍ଗକୁ ଦର୍ଶନୀୟ ଲୋକେସନ। ଆସିଲା ସଞ୍ଜୟ ଲୀଲା ଭଂସାଲୀଙ୍କ ହିଷ୍ଟୋରିକାଲ ଡ୍ରାମା ପଦ୍ମାବତୀର ଟ୍ରେଲର। ଲିଡ୍ରେ ଦୀପିକା ଓ ରଣବୀର ସିଂ।